ବଲାଙ୍ଗୀର ରେଲୱେ ଷ୍ଟେସନରୁ ବାହାର ରାଜ୍ୟକୁ ଚାଲାଣ ହୋଇଥାନ୍ତେ ତିନୋଟି ରାଜ୍ୟର 17 ଜଣ ଶିଶୁ ଶ୍ରମିକ, ସନ୍ଦେହ କଲା ଆରପିଏଫ୍। 17 ଜଣଙ୍କୁ ଉଦ୍ଧାର କରିବା ସହିତ ଛତିଶଗଡ଼ର ଦାଦନ ସର୍ଦ୍ଦାର ରମେଶ ପାଣ୍ଡୁକୁ ଅଟକ ରଖି ପଚରାଉଚରା କଲା ଆରପିଏଫ୍। ସର୍ଦ୍ଦାର କହିବା ଅନୁସାରେ ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର 17 ଜଣ ଶିଶୁ ଶ୍ରମିକଙ୍କୁ ବୌଦ୍ଧ ଜିଲ୍ଲା ପୁରୁଣା କଟକର ବଲାଙ୍ଗୀର ଖୋର୍ଦ୍ଧା ନୂଆ ରେଲୱେ ଲାଇନ୍ କାମରେ ନିୟୋଜିତ ଥିଲେ। 18 ଦିନ ହେବ ସେଠି ମଧ୍ୟ କାମ କରୁଥିଲେ। ଆଜି ବଲାଙ୍ଗୀର ରେଲୱେ ଷ୍ଟେସନରୁ ଅନ୍ୟ କୌଣସି ସ୍ଥାନକୁ ଶିଶୁ ଶ୍ରମିକମାନଙ୍କୁ ସ୍ଥାନାନ୍ତର କରୁଥିଲା ଏହି ସର୍ଦ୍ଦାର, କିନ୍ତୁ ମାଡ଼ି ବସିଲା ଆରପିଏଫ୍। ଆରପିଏଫ୍ଠୁ ଖବର ପାଇବା ପରେ ଜିଆରପି, ଶିଶୁ ମଙ୍ଗଳ କମିଟି, ଶିଶୁ ସୁରକ୍ଷା ବିଭାଗର ଟିମ୍ ଆସି ତନାଘନା ତଦନ୍ତ କରିଛନ୍ତି। ଉଦ୍ଧାର ନାବାଳକମାନଙ୍କୁ ତାଙ୍କ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଏହା ସହିତ ସର୍ଦ୍ଦାର ଓ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଆରପି। ଶିଶୁ ଶ୍ରମିକ ଚାଲାଣ ପଛରେ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ବିଭିନ୍ନ ରାଜ୍ୟରୁ ଶିଶୁ ଶ୍ରମିକମାନଙ୍କୁ କିଏ କେମିତି ଆଣୁଥିଲା, ତାର ତଦନ୍ତ କରୁଛି ଜିଆରପି ଓ ଶିଶୁ ମଙ୍ଗଳ କମିଟି।
ଆପଣ ପରିଚୟ ଦେବେ।
ଆଜ୍ଞା, ଅରୁଣ ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର।
କାଲି ରେଲୱେ ଷ୍ଟେସନରେ କିଛି ଶିଶୁ ଶ୍ରମିକ ଉଦ୍ଧାର ହେଇଛନ୍ତି, କ'ଣ କହିବେ ସେ ନେଇକି?
ସାର୍, କାଲି ଆରପିଏଫ୍ ବଲାଙ୍ଗୀରଙ୍କ ଠାରୁ ଖବର ପାଇ ଚାଇଲ୍ଡ ହେଲ୍ପଲାଇନ୍ ସର୍ଭିସେସ୍, ଶିଶୁ ମଙ୍ଗଳ ସମିତି ବଲାଙ୍ଗୀର, ଡିସିପିୟୁର କର୍ମଚାରୀ ସମୂହ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଆରପିଏଫ୍ ଠାରେ। ଆଉ ସେଠି ପହଞ୍ଚିବା ପରେ ସେମାନେ ଆମକୁ ଜଣେଇଥିଲେ, ଆରପିଏଫ୍ ଜଣେଇଥିଲେ ଯେ ପୁରୁଣା କଟକରୁ ବାହାରି ଭୁବନେଶ୍ୱର ଯାଉଥିବା ଇଣ୍ଟରସିଟି ଏକ୍ସପ୍ରେସରେ ସେମାନେ ସନ୍ଦେହଜନକ ଭାବରେ 22 ଜଣ ପୁରୁଷଙ୍କୁ ଦେଖିଥିଲେ ଏବଂ ତନ୍ମଧ୍ୟରୁ ସେମାନେ ସନ୍ଦେହ କରୁଥିଲେ ଅଧିକାଂଶ ନାବାଳକ ଅଛନ୍ତି ବୋଲି। ତେଣୁ ଅଧିକ ପଚରା ଉଚରା ପରେ ସେମାନେ ଜାଣିବାକୁ ପାଇଲେ ଯେ 22ରୁ ଜଣେ ଥିଲା ତାଙ୍କର ପେଟି କଣ୍ଟ୍ରାକ୍ଟର, ଆଉ 17 ଜଣ ଥିଲେ ନାବାଳକ, ଯେଉଁମାନେ କି ସେମାନଙ୍କ କହିବା ଅନୁସାରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଅଞ୍ଚଳର।
ସେମାନଙ୍କୁ କେଉଁଠି ଥଇଥାନ କରାଗଲା?
ତାଙ୍କୁ ନିୟମ ଅନୁଯାୟୀ ଆମେ ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ସେଠି ସାମୟିକ ଭାବେ ଯତ୍ନ ଓ ସୁରକ୍ଷାର ବ୍ୟବସ୍ଥା କରିଛୁ, ଯାହାକି ଶିଶୁ ମଙ୍ଗଳ ସମିତିର ଆଦେଶ କ୍ରମେ ରଖାଯାଇଛନ୍ତି।
କିଛି ଜଣ ତାଙ୍କ ପ୍ୟାରେଣ୍ଟସଙ୍କ ସାଙ୍ଗରେ ଅଛନ୍ତି, ସେମାନେ ଘରକୁ ଯିବେ?
ସମସ୍ତେ ଜଣକ ପରେ ଜଣେ ଯିବେ। ତାଙ୍କର ଯାହା ସବୁ ବାପା ମା ବା ଲିଗାଲ ଗାର୍ଡ଼ିଆନ୍ କେହି ଯଦି ଉପଯୁକ୍ତ ପ୍ରମାଣପତ୍ର ସହିତ ଆସନ୍ତି, ଶିଶୁ ମଙ୍ଗଳ ସମିତି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେଇ ଶିଶୁଙ୍କୁ ତାଙ୍କ ମାତା ପିତା ଅବା ଅଭିଭାବକଙ୍କୁ ହସ୍ତାନ୍ତର ନିୟମ ଅନୁଯାୟୀ କରିବେ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।